ତୁ କାଲି ମିଛ କାହିଁ କହିଲୁ?
ଭାବିଥିଲି ପାୟଲ ମାଠୁ ଗୋଟେ ଫ୍ରକ୍ ନେବି, ହେଲେ ସେ ଦେଲେନି। ଭାରି କଞ୍ଜୁସ, ମୋର ପୁରା ଲସ୍।
ତାହେଲେ ଏବେ ଆଉ କାହିଁ କହିଲୁ? ହଁ,
କାଳେ କିଏ କିଛି ଖୁସି ହେଇକି ଦବ, ସେଇଥିପାଇଁ।
ତତେ କାହିଁକି ଦେବେ? ତୁ କ'ଣ ଭିକାରୀ? ତୋ ପାଖରେ ପିନ୍ଧିବା ପାଇଁ କିଛି ନାହିଁ? ନିହାତି କାଙ୍ଗାଳ ଛୁଆ କୋଉଠିକାର।
ଓଫୋ, ତାକୁ ଏମିତି କ'ଣ କହୁଛ ଯେ?
ଶୁଣ ମିଲି, ମୁଁ ସନିକୁ ଛାଡ଼ିବିନି। ମୋ ଭଉଣୀକୁ ଉଠେଇ ନେବାର ସାହସ କଲା କେମିତି ସିଏ?
ସନି ପାୟଲକୁ ନେଇନି, ପାୟଲ ସନିକୁ ବନ୍ଧାବନ୍ଧି କରିକି ନେଇଯାଇଛି।
ବେଇ, ତୁ ପୁରା ଏ ଘରର ଜଣେ, ସେତେବେଳେ କାହିଁକି କାହାକୁ କହିଲୁନି?
ଓଫୋ, କାହା ଉପରେ ରାଗ ତା ଉପରେ କି ସାରୁଛ?
ସ୍ୱାହା ସ୍ୱାହା। ଓମ୍ ଅଧିକାಂ ହୃଦୟಂ ଚରଣଂ କମଳୋ ଜାରକಂ।
ପାୟଲ, ଛାଡ଼ ମତେ। ଆରେ ଭାଇ, କୁହ ଟିକେ। ପାୟଲ, ପାୟଲ, ପାଇବିନି କହିଲି ବା।
ଏଠି ଗୋଟେ ଇମ୍ପୋର୍ଟାଣ୍ଟ କାମ ଚାଲିଛି, ତୋତେ ଜଣା ନାହିଁ? ଫୋନ ବନ୍ଦ କର।
ଆଜ୍ଞା, ସେଇଟା ମୋ ଫୋନ ବାଜୁଛି।
ପୁରୋହିତେ, ଫୋନ ରଖ, ଏପଟେ କାମ ଅଟକି ଗଲାଣି।
ଆରେ, ସିଏ ତ ବାହା ହେଉଛନ୍ତି, ତୁମେ ଏତେ ଉଚ୍ଛନ୍ନ କାହିଁକି? ହଉ ଦିଅ, ମୋ ପାଉଣାଟା ଦିଅ।
ଭାଇନା, ଆପଣ ଆଗ କର୍ମଟା ସାରୁନାହାନ୍ତି।
ଆଗ ପାଉଣା ଧରିବି, ତାପରେ କର୍ମ କରିବି, ନହେଲେ ଏଇଠି କାମ ରହିଲା।
ଭାଉଜ, କାହିଁକି ବ୍ୟସ୍ତ ହଉଛ କହିଲ? ଟଙ୍କାର ଅଭାବ ନାହିଁ, ମୁଁ ଦଉଛି, ରୁହ। ନନା, ନିଅ। ନନା, ଇଏ କ'ଣ?
ମୁଁ ପଇସା ମାଗିଥିଲି, କାଗଜ ନୁହେଁ।
ବରୁଣ, ଏଇଟା ରଖ। ଡେକୋରେସନ୍ ବାଲା ଆସିବେ ଟେଣ୍ଟ କରିବା ପାଇଁ, ଆଉ କ୍ୟାଟରିଂ ବାଲା ପରେ ପରେ ଆସିବେ। ତମେ ଏସବୁ ଦିଆ ନିଆ କରିଥାଅ, ମୁଁ ଟିକେ ପାର୍ଲର ଯାଇକି ଆସୁଛି। ହେଲା, ଆଜି ପାର୍ଟିଟା ତ, ତେଣୁ ଅପାଙ୍କର ମୋର ଟିକେ ପାର୍ଲର ଯାଉଛୁ। ଆରେ, କ'ଣ ହେଇଛି? ଭାଇ, ଦେଖିଲେ, ଝିଅର ଏନଗେଜମେଣ୍ଟରେ ଏତେ ଟେନସନ୍ ହେଉଛନ୍ତି, ପଚାରିଲେ ଝିଅର ବାହାଘର କେମିତି କରିବେ? ଆପଣ ତାଙ୍କୁ ଟିକେ ବୁଝାନ୍ତୁ। ମୁଁ ପାର୍ଲର ଯାଇକି ଆସୁଛି।
ମୁଁ ଆଜି ବହୁତ ଖୁସି ଭାଇ, ପାୟଲ ଗୋଟେ ବୁଦ୍ଧିମାନ କାମ କରିଛି।
ଆରେ, ମୁଁ ଏଇଟା ବହୁତ ଦିନରୁ କହିବି କହିବି ବୋଲି ଭାବୁଥିଲି, କିନ୍ତୁ କହିପାରୁନଥିଲି। ସେ ହେଲେ ବଡ଼ାପଟା ନା।
ଭାଇ, ସେ ସନିକୁ ମୁଁ ବାରମ୍ବାର ହିଣ୍ଟସ୍ ଦେଇଛି, ହେଲେ ଗଧଟା କୋଉ କାମକୁ ନୁହଁ, କିଛି ବି କଲାନି। ଯାହା କରିବା କଥା ମୋ ଝିଅ କରିଛି। ଝିଅ କାହାର?
ବାପାଙ୍କୁ ତ କେବେ ଲାଜ ଲାଗେନି, ଅନ୍ତତଃ କାକା ତମକୁ ଟିକେ ଲାଜ ଲାଗିବା କଥା। ଏଇ ଘରୁ ଏଇ ଘରର ଝିଅ ଫେରାର ହେଇଯାଇଛି, ଆଉ ତମେମାନେ ଖୁସି ମନଉଛ? ତମେ ତାର ବାପଟି।
ଆରେ, ଯେମିତିକା ହେଲେ ବି ସିଧା ବାପା, ମୁଁ ତ ନୁହଁ ନା। ମୋର ଖୁସି ମନେଇବାର ଅସୁବିଧା କ'ଣ ଅଛି?
ବାପା, ଏଇଟା ଆମ ଘରର ଇଜ୍ଜତ, ପୁରା ରଥ ପରିବାରର ଇଜ୍ଜତ।
ପାୟଲ ତା ଇଚ୍ଛାରେ ତା ଖୁସିରେ ଯାଇଛି, ଏଇଟା କ'ଣ ଯଥେଷ୍ଟ ନୁହେଁ? ତାଙ୍କ ଜୀବନରେ ଯେଉଁ ଅସରନ୍ତି ସଂଘର୍ଷ ତାଙ୍କୁ ଅପେକ୍ଷା କରିଛି, ସେଇଟାକୁ ମୁଁ ଏବେଠୁ ବି ଦେଖିପାରୁଛି। ତଥାପି ବି ମୁଁ ମୋ ଝିଅର ଖୁସି ଦେଖିବାକୁ ଚାହେଁ।
ଠିକ୍ ଅଛି, ପାୟଲ ସନିକୁ ବାହା ହେଇଗଲା, ତାପରେ ସେ କ'ଣ କରିବ? ସନିକୁ ପୋଲିସଠୁ ଲୁଚେଇବା ଭୟରେ ତାକୁ ପେଡ଼ିରେ ପୂରେଇ ଘୁରି ବୁଲୁଥିବ? କାକା, ମୁଁ ତମର ଇମୋସନକୁ ବୁଝୁଛି, ପାୟଲ ପ୍ରତି ଥିବା ଭାବନାଟାକୁ ମୁଁ ବୁଝୁଛି ଆଉ ତାର ପ୍ରଶଂସା ବି କରୁଛି, କିନ୍ତୁ ଘରୁ ଲୁଚିକି ପଳେଇ ବାହା ହେବାଟାକୁ ମୁଁ ମାନି ନେଇପାରିବିନି। ବହୁତ କଷ୍ଟରେ ଜେଜେମା ସନି କ୍ଷେତ୍ରରେ ମାନିଛନ୍ତି, ଆଉ ଯେତେବେଳେ ପାୟଲ ସନି ସହିତ ଫେରାର ହେଇଯିବା କଥା ଜାଣିବେ ସିଏ କ'ଣ କରିବେ? ଦି ଜଣଙ୍କୁ ଘରୁ ବାହାର କରିଦେବେ। ସେତେବେଳେ ତମେ କ'ଣ କରିବ? ପାୟଲକୁ ଭୁଲିଯିବ ନା ଜେଜେମାଙ୍କ ସହିତ ସମ୍ପର୍କ କାଟିଦେବ?
ବୁଝିଲି ବରୁଣ, ଋଷି ଯାହା କହୁଛି ଠିକ କଥା କହୁଛି। ମାନେ ଆମେମାନେ ଟିକେ ସିରିୟସ୍ ହେବା ଦରକାର। Serious, serious, Yes. ଆଜିକାଲିକା ପିଲା ରୋମାନ୍ସ ମାନେ କ'ଣ ବୁଝିଲେ କହିଲୁ? କିଛି ବୁଝିନାହାନ୍ତି।
ହେ ପ୍ରଭୁ, ଜମା ବି ଏମିତି ହବାକୁ ଦିଅନି। ଏମିତି ହେଇଗଲେ କାହାର ବି ଭଲ ହବନି, ସବୁ କିଛି ଗୋଳମାଳ ହେଇଯିବ। ଝଡ଼ ତୋଫାନ ଭୂମିକମ୍ପ ଯାହା କରିବାର ଅଛି କର, ଯେମିତି ହୁଏ ହଉ ତାକୁ ଅଟକାଅ। ହ୍ୟାଲୋ ପାୟଲ,
ଦିଦି, ମୋର ତମକୁ ଗୋଟେ ଖବର ଦେବାର ଅଛି।
ତମେ ବାହା ହେଇଯାଇଛ ବୋଲି ଯେମିତି ମତେ ନ କୁହ।
ଦିଦି, ଆମେ ବାହା ହେଇଯିବା ଉପରେ, ହେଲେ ଶେଷ ପାହାଚରେ ଆମେ ଅଟକି ଯାଇଛୁ। ମୋଦି ମହାରାଜଙ୍କ ଦୟାରୁ ଆମ ବାହାଘର ସରି ହିଁ ପାରୁନି। ସତ।
ମୋଦି ମହାରାଜ କିଏ କହିଲ? କୋଉଠି ତାଙ୍କ ମନ୍ଦିର?
ସକାଳୁ ସକାଳୁ କ'ଣ ହେଇଛି କେଜାଣି, କାହା ଫୋନ୍ ବି ଲାଗୁନି, କୁଆଡ଼େ ସବୁ ଯାଇଛନ୍ତି କେଜାଣି।
ଉଠ ଉଠ ଉଠ। Come on, pick up the call, please ଉଠା।
ତମେ ମତେ ଭଲ ପାଉଛ ବୋଲି ମୁଁ ଜାଣିଛି, ହେଲେ ତମେ ଲାଜରେ କହିପାରୁନ।
ଏ ବଦମାସଟା ଉପରେ ମୁଁ କେବେ ବି ରାଗିପାରେନି। ମୁଁ ଆକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ଛାଡ଼ିକି ଯାଉନି।
ସନି, ମୁଁ ତମ କଥା କିଛି ବୁଝିପାରୁନି, ମତେ ଠିକ ଠିକ କରି କୁହ ହେଇଛି କ'ଣ?
ଦିଦି, 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ଏବେ ବ୍ୟାଙ୍କରେ ନେଇ ବଦଳେଇବାକୁ ପଡ଼ିବ।
କ'ଣ କହୁଛ?
ତମେ ବି ନା ଦିଦି, ଆରେ 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ଆଉ ଚଳୁନି। ତମେ ଟିଭିରେ ନ୍ୟୁଜ୍ ଦେଖୁନ କି? ବ୍ୟାଙ୍କରେ କେମିତି ଲମ୍ବା ଲାଇନ୍ ଲାଗିଛି।
ତମେ ପାୟଲକୁ ନେଇକି ଫେରାର ହେଇଯାଇଛ, ଏବେ ତମର ହବ କ'ଣ? ମୁଁ ସେ କଥା ଚିନ୍ତା କଲା ବେଳକୁ ତମେ ମତେ ଏଇ ନୋଟ୍ କଥା କହୁଛ।
ଦିଦି, ସେ ନୋଟ୍ ଅଚଳ ନ ହେଇଥିଲେ ନା ପୁରୋହିତ ଆମ ବାହାଘର କରିସାରନ୍ତେଣି। ପାଉଣା ଦେବା ପାଇଁ ଆମ ପାଖରେ ମାଲ ହିଁ ନାହିଁ, ସେଇଥିପାଇଁ ତ ଆମେ 2 ଜଣ ଅଟକିଛୁ। ହଁ, ଏବେ ଅନ୍ୟମାନେ ବସିକି ରେଜା ଟଙ୍କା ଗଣୁଛନ୍ତି, ଯେତେବେଳେ 1500 ଟଙ୍କା ଗଣା ହେଇଯିବ ସେତେବେଳେ ଆମ ବାହାଘର ସରିଯିବ।
ନନା, ପୁରା 80 ଟଙ୍କା।
80 ଟଙ୍କା? ତାହେଲେ ବାହାଘର କ୍ୟାନସଲ ହେଲା।
ନନା।
ନା।
ନନା।
ଦିଦି, ମୋଦି ମହାରାଜ କେ ଜୟ ହୋ, ବାହାଘର କ୍ୟାନସେଲ।
ପାୟଲ, ସରି, ମୁଁ ତମକୁ କେମିତି ବାହା ହେବାକୁ ଚାହେଁନି, କାହିଁକିନା ଯୋଉଠି ଦିଦି ନାହାନ୍ତି, ପରିବାରର କୋଉ ଲୋକ ନାହାନ୍ତି, ସେଠି ବାହାଘରର ମାନ୍ୟତାଟା କ'ଣ? ଝିଅ ବାହାଘରକୁ ନେଇକି ପରିବାର ଭିତରେ ଏମିତି ଖୁସି ଲାଗି ରହିଥାଏ, ସତେ ଯେମିତି ଏ ବାହାଘରଟା ହେଉଛି ସମସ୍ତଙ୍କର। ସେମାନଙ୍କଠୁ ତାଙ୍କ ହକ୍ ମୁଁ ଛଡ଼େଇ ନେବାକୁ ଚାହେଁନି।
ତମ ଲେକ୍ଚର ସରିଲା, ଏବେ ଭାବ ଆମେ ଘରକୁ ଯିବା କେମିତି? ବାଟରେ ଆସୁ ଆସୁ ସ୍କୁଟିଟା ଖରାପ ହେଇଗଲା, ଆଉ ଏବେ ମୋ ପାଖରେ ମାତ୍ର 500 ଟଙ୍କା ଅଛି, ଯୋଉଟାକି କାହାକୁ ଦେଲେ କେହି ବି ନେବେନି। ଏବେ ମୁଁ ଘରକୁ ଯିବି କେମିତି? ମୋ ମାମା ମତେ ମାରି ପକେଇବ।
ଏତେବେଳକୁ ପାୟଲ ବାହା ହେଇସାରିଥିବ।
ମ୍ୟାଡ଼ାମ୍, ପେମେଣ୍ଟ କରିଦେବେ?
ଆରେ, ଆମର କ'ଣ କାମ ସରିଲାଣି? ସରିଯାଉ।
ମ୍ୟାଡ଼ାମ୍, ଆମ ପାଖରେ ଚେଞ୍ଜ ଟଙ୍କା ନାହିଁ ତ ଲୋକଙ୍କୁ ଦେଇପାରୁନୁ, ସେଥିପାଇଁ ଆଗୁଆ ମାଗୁଛି।
ଆମେ ତ କାର୍ଡ଼ରେ ପେମେଣ୍ଟ କରିବୁ।
ସରି ମ୍ୟାଡ଼ାମ୍, ଆଜି କାର୍ଡ଼ରେ ପେମେଣ୍ଟ ହେବନି, ବାହାରେ ଆଜି ନୋଟିସ୍ ଦେଇଛୁ।
କ'ଣ ଥଟ୍ଟା ଲାଗିଛି ତମକୁ? ଆଁ?
ମ୍ୟାଡ଼ାମ୍, ଆଜି ପରା 500 ଆଉ 1000 ଟଙ୍କିଆ ନୋଟ୍ ବ୍ୟାନ୍ ହେଇଯାଇଛି।
କ'ଣ?
ହଁ ମ୍ୟାଡ଼ାମ୍, ଯାହା ହେଇଛି ବହୁତ ଭଲ ହେଇଛି, କରପସନ୍ ନିଶ୍ଚୟ କମିବ।
ତାହେଲେ ଏବେ ଆମର କ'ଣ ହବ? ଆମେ ତ କ୍ୟାସ୍ ନେଇକିରି ଆସିନୁ।
ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ମୁଁ ଦେଖୁଛି। ଆପଣଙ୍କ ଅସୁବିଧା ପାଇଁ ମୁଁ ଦୁଃଖିତ, କିନ୍ତୁ ନାଚାର।
ହ୍ୟାଲୋ।
ସରି ଭାଇ, ମୋ ପାଖରେ ଚେଞ୍ଜ ନାହିଁ।
ଆବେ ହ୍ୟାଲୋ, ଆବେ ଆଜି ଯାହାକୁ ଫୋନ୍ କଲି ସେଇ ଗୋଟାଏ କଥା କହୁଛନ୍ତି, ଚେଞ୍ଜ ନାହିଁ। ଆବେ ଏମାନେ କ'ଣ ମୋତେ ଭିକାରୀ ବୋଲି ଭାବିଛନ୍ତି?
ଶୁଣ, ମୋଦି ମହାରାଜ ମୋ ଡାକ ଶୁଣିଛନ୍ତି, ସେ ନା ସନି ଆଉ ପାୟଲଙ୍କ ବାହାଘର ବନ୍ଦ କରିଦେଇଛନ୍ତି।
କ'ଣ ସେ ନିଜେ ଆସି ସନି ପାୟଲ ବାହାଘର ବନ୍ଦ କଲେ?
ନା ନା, ସିଏ 500 1000 ଟଙ୍କିଆ ନୋଟ୍ ଅଚଳ କରିଦେଇଛନ୍ତି, ଏପଟେ ATM ବି ସବୁ ବନ୍ଦ କରିଦେଇଛନ୍ତି। ପୁରା ମଜା ହେଇଛି।
ଆବେ ତୋତେ ମଜା ଲାଗୁଛି? ମୁଁ ତ ବର୍ବାଦ ହେଇଗଲି। ଆଜି ମୋର ବହୁତ ବଡ଼ ପେମେଣ୍ଟ ପାସ୍ ହେବାର ଥିଲା, ଏବେ କ'ଣ ହବ?
ଆଜି ନହେଲେ କାଲି ହେଇଯିବ, ଏତେ ବ୍ୟସ୍ତ କାହିଁ ହଉଛ ଯେ? ସନି ଓ ପାୟଲଙ୍କ ଜୀବନ ସୁଧୁରିଗଲା, ଭଲ ହେଲା ନା ଆଉ।
ଆବେ ମତେ ତା ଭିତରେ କିଛି ଭଲ ଦେଖାଯାଉନି। ଜେଜେମା, ଜେଜେମା,
କଥାଟା ତ ଭଲ ହିଁ ଲାଗୁଛି, ଆମେ ବୋଧେ ଜାଣିନଥିଲୁ।
ଆଜି ଦିନଟା ବହୁତ ଖରାପ ନୁହେଁ?
ହଁ, ଠିକ କହିଛ। ମୁଁ ଆଜି ସକାଳେ ତମ ମୁହଁ ଚାହିଁକି ଉଠିଥିଲି, ସେଇଥିପାଇଁ। ତାପରେ ତମର ସେ ଚୋର କି ବାରାତ, ସେ 80 ଟଙ୍କାକୁ ବି ନେଇକି ପଳେଇଲେ। ଟଙ୍କାଟେ ହେଲେ ଦେଇଥାନ୍ତେ ନା।
ଟଙ୍କାଟାରେ କ'ଣ ପାଣି ପାଉଚ କିଣି ହବ? ଏଇଥିପାଇଁ କୁହାହେଇଛି, ସାଧୁଙ୍କ ସହିତ ରହିଲେ ସ୍ୱର୍ଗ ସୁଖ ପାଇବ, ଆଉ ପାପୀଙ୍କ ସହିତ ରହିଲେ ନର୍କ ଯନ୍ତ୍ରଣା।
ବାସ୍, କଥାଟା ଏକଦମ ସତ। ତମ ସାଙ୍ଗରେ ଏ ନର୍କ ଯନ୍ତ୍ରଣା ଭୋଗି ସାରିଲା ପରେ ମୁଁ ଏ କଥା ବହୁତ ଭଲ ଭାବରେ ବୁଝି ସାରିଲିଣି। ହଁ, ରୁହ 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 ରୁହ। ଭାଇ, ଆପଣଙ୍କ ପାଇଁ ଖୁଚୁରା ଅଛି?
ହଁ, ଅଛି।
ୟାକୁ ରଖନ୍ତୁ, ୟା ବାବଦରେ ଆଉ ଯେତିକି ହେଇପାରୁଛି ମତେ ଦିଅନ୍ତୁ।
ମୁଦି କିଣିବି ବାବା, ମୋଦି ସରକାର ମୋ ବେକ ମୋଡ଼ିଦେବେ। ଆସୁଛି ଆଜ୍ଞା, ନମସ୍କାର। ମୋର ଜେଲ୍ ଯିବା ଦରକାର ନାହିଁ।
ଶୁଣନ୍ତୁ, ଶୁଣ। ଏ ମୋଦି ଲାଷ୍ଟକୁ ମୋରି ଉପରେ ଦାଉ ସାଧିବାର ଥିଲା।
ଯାଇଛି, ଭଲ ହେଇଛି। ମୋତେ ଗୋଟେ କଥା କହିଲ, ଏଇଟା କ'ଣ ବାହାଘର କୁହାଯାଏ? ହଁ, ମୁଁ ଚାହେଁ ମୁଁ ଆଗ ନିଜେ ରୋଜଗାର କରିବି, ସେଇଥିରୁ ତମକୁ କିଛି କିଣିକି ଦେବି। ସେଇଟା ଅସଲି ନ ହଉ, ନକଲି ହଉ।
ମୁଁ ଏତେ କଥା ଜାଣିନି। ମୁଁ ଘରୁ ଲୁଚିକି ପଳେଇ ଆସିଛି, ଏବେ ବାହା ଭିତରେ ବସି ବାହା ନ ହେଇ ଘରକୁ ଫେରୁଛି। ପୁଣି ଆଜି ସନ୍ଧ୍ୟାରେ ମୋ ଏନଗେଜମେଣ୍ଟ। ମତେ କୁହ, ମୁଁ ଏବେ କ'ଣ କରିବି? ଏଠି ମୋର ଅଧା ପ୍ରାଣ ଗଲାଣି ଆଉ ତମକୁ ଥଟା ଲାଗିଛି ନାଇଁ? କୁଆଡ଼େ ଗଲ ସନି? ମତେ ଅଧା ରାସ୍ତାରେ ଛାଡ଼ି ଦେଇ କୁଆ ପଳେଇଲେ କେଜାଣି? ସନି, ପଇସା।
ଖୁଚୁରା। ଆରେ ପ୍ରଥମ ଥର ପାଇଁ ଖୁଚୁରା 500 ଟଙ୍କାକୁ ସେ ଫଟକିନି ଦେଇଦେଲା। ତେବେ ଗୋଟେ କଥା ମନେ ରଖ, ଏ ଜୀବନର ସବୁ ଅଭୁଲା ସ୍ମୃତି ନା ଏ ଖୁଚୁରା ହିଁ ଦେଇଥାଏ, ବଡ଼ ବଡ଼ ନୋଟ୍ ନୁହେଁ।
ଆହା, ଆମେ ଏଇ ପଇସାରେ ତ ଅଟୋ ଭଡ଼ା କରି ଘରକୁ ବି ଯାଇପାରିଥାନ୍ତେ, ହଁ ନା? ପୁରା ବର୍ବାଦ କରିଦେଲ। ଏବେ ମୁଣ୍ଡ ବାଡ଼େଇଲେ କ'ଣ ହବ? ଚିନ୍ତା କର, ଆମେ ଘରକୁ କେମିତି ଯିବା।
ମୁଁ ସବୁ ବ୍ୟବସ୍ଥା କରିଦେଇଛି, ତମେ ଛାନିଆ ହୁଅନି।
ସତ?
ସତ।
ଋଷି, ତୁ ସେମାନଙ୍କ ସାଙ୍ଗରେ ଠିକଠାକ କଥା ହେବୁ, ଏସାଇନମେଣ୍ଟଟାକୁ ପାସ୍ କରେଇକି ହିଁ ଆସିବୁ। ଏଇ ବାବଦରେ ମୁଁ ତତେ ଭରସା କରି ନିଶ୍ଚିନ୍ତ ରହିପାରିବି ତ?
ସିଓର ଜେଜେମା, ନିଶ୍ଚୟ ରହିପାରିବେ। ମୁଁ ତାହେଲେ ଆସୁଛି।
ଆରେ ହଁ, ଗୋଟେ ଫାଇଲ୍ ଦେବାକୁ ଭୁଲି ଯାଇଛି, ଆଣିଦେଉଛି।
ତମେ ସନି ଓ ପାୟଲକୁ ଆଣିବାକୁ ଯିବ ପରା?
ଏ ତୁ ପାଗଳ ହେଇଯାଇଛୁ ନା କ'ଣ? ଆଜି ମୋର ବହୁତ କାମ, ଅର୍ଜେଣ୍ଟ କାମରେ ଅଫିସ୍ ବାହାରିଛି। ଏବେ ତ ଜେଜେମାଙ୍କ ସହିତ ବସି କଥା ହେଉଥିଲି, ସେ ଗୋଟେ ଫାଇଲ୍ ଦେବେ, ମୁଁ ନେଇକି ବାହାରିଯିବି।
ତମେ ଆଗ ଠିକ୍ କରି କୁହ, ତମେ ମୋ କଥା ଶୁଣିବ ନା ଜେଜେମାଙ୍କ କଥା?
ଜେଜେମାଙ୍କ କଥା ଶୁଣିବି।
ମୁଁ ତୁମ ଗୋଡ଼ ଧରୁଛି, ପ୍ଲିଜ୍ ମୋ କଥା ଟିକେ ଶୁଣ। ସନି ଆଉ ପାୟଲ ପଳେଇଛନ୍ତି ବୋଲି ଶୁଣିଲେ ନା ଜେଜେମା ମୋ ଠାରୁ ସେ ଚାବି ବି ନେଇଯିବେ। ନିଜ ଚୌକି ବଞ୍ଚିବା ପାଇଁ ମତେ ବଳି ପକେଇଦବ।
ଦେଖ ମିଲି, ତୁ ଏମିତି କହି କହିକି ମୋ ଦ୍ୱାରା ଭୁଲ କାମ ସବୁ କରଉଛୁ। ଭାବ, ସନ୍ଧ୍ୟାବେଳକୁ ପାୟଲ ଫେରିଲେ ତାର ଏନଗେଜମେଣ୍ଟ ହେଇଯିବ, ତାପରେ
ହବ କେମିତି? 500,000 ଟଙ୍କା ଚଳୁନି ପରା। ଲୋକ ଆସିଲେ ଖାଇବେ କ'ଣ? ଘର ସଜା ହବ କେମିତି?
ଏନଗେଜମେଣ୍ଟ ହବ, ଆଜି ହିଁ ହବ।
ତମେ କିଏ?
ମୋ ଟଙ୍କା, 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 ମୋ ଟଙ୍କା।
ସେତେବେଳୁ 10, 50 କି 100 କରିକି ଆଣିଥିଲେ ଆଉ ତ ମୁଁ କାନ୍ଦିବାକୁ ପଡ଼ିନଥାନ୍ତା।
ମୁଁ କ'ଣ ଜାଣିଥିଲି ସେ ଛୋଟ ନୋଟ ଗୁଡ଼ାକ ଏତେ ବଡ଼ ହେଇଯିବ ବୋଲି?
ଏମ୍ଜେ ତମକୁ ବୋକି ବନେଇ ଦେଇଛି, ତାକୁ ବିଶ୍ୱାସ କରିକି ତମେ ଭୁଲ କରିଛ।
ତମକୁ ଲାଗୁଛି ସେମିତି?
ତମେ ଆଉ କ'ଣ କହୁଛ? ଆରେ ସେ ତମ ଦ୍ୱାରା ତା ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା କଥା ଭାବିଛି। ଆଉ ଏସବୁ ପଇସା ତମ ପାଖରେ ଅଛି ବୋଲି ଯଦି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଜାଣିବ, ତାହେଲେ ତମେ ସିଧା ଜେଲ୍ ଭିତରକୁ ଯିବ।
ଆଉ କ'ଣ ହବ?
ୟାଠୁ ଅଧିକ କ'ଣ ହେବ ତ ମୁଁ କହିପାରିବିନି। ମୁଁ ଯାହା ଦେଖୁଛି ତମେ ଜେଲ୍ ଯିବା ପାଇଁ ବହୁତ ଇଣ୍ଟରେଷ୍ଟ ଦେଉଛ। ଗୋଟେ କାମ କରୁଛି, ମୁଁ ସନିଠୁ ବୁଝି ଦେଉଛି, ଜେଲ୍ ଭିତର ଏକ୍ଜାକ୍ଟ ଘଟଣା ଗୁଡ଼ାକ ସିଏ କହିପାରିବ।
ନା, ମୁଁ ଜେଲ୍ ଯିବିନି। ଟଙ୍କା ମୁଁ ଏମ୍ଜେ ମୁହଁକୁ ଫିଙ୍ଗିବି। ତମେ ମୋ ସାଙ୍ଗରେ ଆସ।
500 ଆଉ 1000 ଟଙ୍କିଆ ନୋଟ୍ର ଜୟ ହଉ। ଗଲାବେଳେ ରଥ ଫ୍ୟାମିଲିଟାକୁ ବଞ୍ଚେଇ ଦେଇଗଲା। ଜୟ ହଉ ମୋଦିଜୀ କି।
ବା, କ'ଣ ଦେଖାଯାଉଛନ୍ତି ଦି ଜଣ ଆପଣ?
ଖୁଡ଼ି, ଆପଣଙ୍କୁ ଏ ଦଶା କିଏ ଦେଲା?
500 1000 ଟଙ୍କିଆ ନୋଟ୍।
ହେଲେ ମୋ ପାୟଲ ଏନଗେଜମେଣ୍ଟରେ ସେଇଟା ବାଧା ହେବନି, ବୁଝିପାରିଲ?
ଖୁଡ଼ି, ଏ ଅବସ୍ଥାରେ ସବୁ ଯୋଗାଡ଼ ହବ କେମିତି? ଆଉ ପାୟଲଙ୍କ ଏନଗେଜମେଣ୍ଟଟା ବିନା ଧୁମଧାମରେ କ'ଣ ଭଲ ଲାଗିବ କି?
ସବୁ ଧୁମଧାମରେ ହବ। ମୋ ପାଖରେ 100 ଟଙ୍କିଆ ଅଛି, ହଁ କିଛିଟା କମ୍ ପଡ଼ିପାରେ।
ଆରେ 100 ଟଙ୍କା ମୋ ପାଖରେ ବି ଅଛି, ଆମେ ସମସ୍ତେ ମିଶିକି କାମ ଚଳେଇଦେବା, ଏଥିରେ ଚିନ୍ତା କରିବାର କ'ଣ ଅଛି? ନେ ରିଷି।
ତମେ ଯାଅ, ସେମାନଙ୍କୁ ନେଇକି ପଳେଇ ଆସ, ବାକି ସବୁ ମୁଁ ସମ୍ଭାଳିଦେବି।
ତୁ କେମିତି ସମ୍ଭାଳିବୁ?
ଗୋପା କେବେ ରାଜି ହବନି, ସେ ନିଶ୍ଚୟ କରିବ।
ଏ ରିଷି, ଏ ବାବା, ତୁ ତାକୁ କୁଆଡ଼େ ନେଇକି ପଳା ଯା।
ନା, ସେମାନେ ଏଇଠିକି ଆସିବେ, ତମେ ଯାଇକି ସେମାନଙ୍କୁ ଏଠିକି ନେଇକି ଆସ, ବାକି ସବୁ ମୁଁ ସମ୍ଭାଳି ନେବି। ଯାଅ, ଡେରି କରନି, ଯାଅ କହୁଛି ପରା, ଯାଅ।
ପାୟଲ ପାଇଁ ବହୁତ ଚିନ୍ତା ଲାଗୁଛି।
ମୋ ଉପରେ ଭରସା ରଖନ୍ତୁ।
ରିଷି ତ ପଳେଇଲା, ତୁ କ'ଣ ଏକୁଟିଆ ପାରିବୁ?
ମୁଁ ଆଉ ଏକା ହେଲି କେତେବେଳେ? ଏବେ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି।